କରୋନା କଟକଣା ମଧ୍ୟରେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ଦିନ 3ଟା ସୁଦ୍ଧା 55.04% ଭୋଟଦାନ। ବାଲେଶ୍ୱରରେ 54.85%, ତିର୍ତ୍ତୋଲରେ 55.23% ଭୋଟିଂ। ଦାବି ପୂରଣ ନହେଲେ ଭୋଟ କେନ୍ଦ୍ରକୁ ଯିବେ ନାହିଁ ଗ୍ରାମବାସୀ। ଏଥର ଆଉ ପ୍ରତିଶ୍ରୁତି ଚଳିବ ନାହିଁ କହି ଭୋଟ ବର୍ଜନ କଲେ ବାଲେଶ୍ୱର ଜଙ୍ଗଲଘେରି ଗାଁର ଲୋକେ। ବୁଝାସୁଝା କରୁଛି ପ୍ରଶାସନ। ଅସୁରକ୍ଷିତ ରାଜନଗର ସୁରକ୍ଷା କବଚ ବଙ୍ଗୋପସାଗର ଉପକୂଳ ଜିଓ ସିନ୍ଥେଟିକ୍ ପାଚେରୀ ନିର୍ମାଣର 5 ବର୍ଷ ଭିତରେ ଛିଣ୍ଡି ଯାଉଛି ଗ୍ୟାବିନ୍ ବକ୍ସର ଦଉଡ଼ି। ଲୁଣା ଜୁଆର ମାଡ଼ରେ ସମୁଦ୍ରକୁ ଭାସି ଯାଉଛି ପଥର, ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ରାଜଧାନୀରେ ଦାମୀ କାର ହେଉଛି ଗଞ୍ଜେଇ କାରବାର। ଭୁବନେଶ୍ୱର ଉପକଣ୍ଠ ବଙ୍କୁଆଳରେ ଗାଡ଼ିକୁ ଧରିଲା ପୋଲିସ। 14 କେଜି ଗଞ୍ଜେଇ ସହିତ 2 ଗିରଫ। କନ୍ଧମାଳରୁ ଭାୟା ବ୍ରହ୍ମପୁର ଦେଇ ଆସୁଥିଲା ଭୁବନେଶ୍ୱର। ଫିରିଙ୍ଗିଆ ପାଙ୍ଗା ପଞ୍ଚାୟତରେ ବିକାଶର ବାଟ ଓଗାଳୁଛି ବାଘ ନଦ। 2 ଖଣ୍ଡ କାଠ ଭରସାରେ ନଦୀ ପାର ହେଉଛନ୍ତି 6 ଖଣ୍ଡ ଗାଁର 800 ଗ୍ରାମବାସୀ। ବର୍ଷାରେ ଭାସିଯାଏ କାଠ ପୋଲ, ଜଳବନ୍ଦୀ ହୁଏ ଜୀବନ। ନିଆଳି ବିନେଶପୁରର ଶ୍ରବଣ କୁମାର ଆକାଶ ମାଣିକ ଅଧାରୁ ପାଠ ଛାଡ଼ି ରୋଗିଣା ବାପା ମାଙ୍କ ସେବାରେ ଲାଗିଛନ୍ତି ଯୁକ୍ତ ଦୁଇର ଛାତ୍ର।